ଦିନ ଦ୍ୱିପହରେ ସୁନା ଦୋକାନରୁ ଲୁଟି ନେଲେ ଲୁଟେରା। ସିସିଟିଭିରେ ରେକର୍ଡ ହେଲା ଲୁଟ୍ର ଦୃଶ୍ୟ। ଲୁଟିବା ପାଇଁ ଦିନ ଦ୍ୱିପହରରେ ଦୋକାନରେ ପଶିଲେ। ବଡ଼ ଚାଲାକିରେ ଆସି ଲୁଟି ଚାଲିଗଲେ। ଦୋକାନରେ ଦୋକାନ ମାଲିକଙ୍କ ପୁଅ ଥିବା ଦେଖି ଲୁଟି ନେଇଗଲେ ସୁନା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପ୍ରୋଜେକ୍ଟ ଲକ୍ଷ୍ମୀ ବଜାରରେ ଥିବା ଶୁଭଲକ୍ଷ୍ମୀ ଜୁଏଲର୍ସରେ ଏଭଳି ଲୁଟ୍ ହୋଇଛି। ସୂଚନା ଅନୁଯାୟୀ, ମଧ୍ୟାହ୍ନ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗହଣା କିଣିବା ବାହାନାରେ ଆସି 99 ଗ୍ରାମର ସୁନା ଲୁଟି ନେଇଛନ୍ତି। ଜୁଏଲର୍ସ ମାଲିକ ରଞ୍ଜନ ସାହୁଙ୍କ ଅନୁପସ୍ଥିତିରେ ଦୋକାନରେ ତାଙ୍କ ପୁଅ ଥିଲେ। ଏହି ସମୟରେ ଉଭୟ ଲୁଟେରା ଗ୍ରାହକ ବେଶରେ ଆସି ପୁଅଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଦୋକାନୀଙ୍କ ପୁଅ ଅନ୍ୟମନସ୍କ ଥିବାରୁ ସୁଯୋଗ ପାଇ ଦୁର୍ବୃତ୍ତ ଦୁଇ ଜଣ ଡ୍ର ଭିତରେ ଥିବା ସୁନା ହାତ ପୁରାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଜୁଏଲର୍ସ ମାଲିକ ରଞ୍ଜନ ସାହୁ ରେଙ୍ଗାଲି ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ଲୁଟେରାଙ୍କୁ ଧରାଗଲେ ସ୍ଥାନୀୟ ଅଞ୍ଚଳରୁ ଭୟ ଯିବ। Bureau report, News Alert 24x7।